ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଅଟକଳ। ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଥିବା ଲେଖିଛନ୍ତି ଧନଖଡ଼। କଂଗ୍ରେସ କହିଲା, ନିଷ୍ପତ୍ତି ବଦଳାଇବାକୁ ମନାନ୍ତୁ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ସଂସଦରେ ହେବ 25 ଘଣ୍ଟା ଆଲୋଚନା। ଆସନ୍ତା ସପ୍ତାହରେ ଲୋକସଭାରେ 16 ଘଣ୍ଟା ଏବଂ ରାଜ୍ୟସଭାରେ 9 ଘଣ୍ଟା ହେବ ଆଲୋଚନା। IT bill ଉପରେ 12 ଘଣ୍ଟା ହେବ ଆଲୋଚନା। ଜଗତସିଂହପୁର ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପିଙ୍କ ସୂଚନା। ସେପଟେ ମାଲକାନଗିରିରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଜଣେ ଟ୍ରକ୍ ଡ୍ରାଇଭର ଅଟକ। ପୁରୀ ସମଙ୍ଗ ପାର୍କିଂ ନିକଟରେ ଅସାମାଜିକ ଯୁବକଙ୍କ ଉତ୍ପାତ। ଘରକୁ ଫେରୁଥିବା ବେଳେ 3 ଜଣ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପୁରୀ ସଦର ଥାନାରେ ଅଭିଯୋଗ କଲେ ଯୁବତୀଙ୍କ ଭାଇ। 2 ଗିରଫ, ଏବେ ବି 4 ଫେରାର। ବଳଙ୍ଗା ପୀଡ଼ିତାଙ୍କ କରାଯାଇଛି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଦିଲ୍ଲୀରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇପାରେ। ଏପଟେ ବଳଙ୍ଗାରେ ପୋଲିସର ତନାଘନା। ହସ୍ପିଟାଲ ଭିତରେ 4 ଫୁଟର ପାଣି। ମାଲକାନଗିରି ଯୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ବର୍ଷା ପାଣି। ସ୍ୱାସ୍ଥ୍ୟକେନ୍ଦ୍ରରେ ଥିଲେ 10ରୁ ଅଧିକ ରୋଗୀ। ପ୍ରବଳ ବର୍ଷାରେ ଚିତ୍ରକୋଣ୍ଡାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26 ଯାଏଁ ବର୍ଷିବ। ଆସନ୍ତାକାଲି ପାଇଁ କଟକ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। 24ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା।